ଚୋର କେବେ ଧନୀ ହୁଏନି ଆଜ୍ଞା, କ୍ରିମିନାଲ କେବେ ବୁଢ଼ା ହୁଏନି।
ହୁଁ। ଏଇଟା କ'ଣ ବିକ୍ରମ ବାବୁ ପାଇଁ ପ୍ରଯୁଜ୍ୟ?
ସେ ଆଉ କନଷ୍ଟିଚୁଏନ୍ସି ଯିବେନି ଲାଜରେ, ସେ ଭାବି ଭାବି କେଉଁଦିନ ହାର୍ଟ ଷ୍ଟ୍ରୋକ୍ ହେଇଯିବ।
ହୁଁ।
ଆଉ ଯେତେ ସବୁ ଅପରାଧ କରୁଛନ୍ତି ଆଜ୍ଞା, ସେ ପାପ କିଏ ଭୋଗିବ? ଆମେ
ମାନେ ଆମେ ଯେମିତି ଫିଲ୍ମରେ ଦେଖିଛୁ, ବସ୍ କହନ୍ତି ତାହା ହିଁ କାମ କରନ୍ତି, ସେମିତି ହିଁ ହେଉଥିଲା।
ନିଜକୁ ସେ ଦାଉଦ ଇବ୍ରାହିମ ଭାବୁଥିଲେ। ଆଜି ଦାଉଦ ଇବ୍ରାହିମର ଅବସ୍ଥା ଯାହା, ବିକ୍ରମ ବାବୁ ଅବସ୍ଥା ବି ତାହା। ଗୋଟେ ଶାନ୍ତ ଶିଷ୍ଟ ସହରଟା, ନିର୍ବାଚନ ମଣ୍ଡଳୀଟାକୁ ଇଏ ବିହାରଠୁ ଅଧିକା ଟେରରିଜିମରେ ପରିବର୍ତ୍ତିତ କରିଦେଲେ। ଆଜି ଯଦି ବିଧାୟକ ମୁଁ ନିଜେ ନ ହୋଇଥାନ୍ତି, ହୁଏତ ମୁଁ ମଧ୍ୟ ମୋ ନିର୍ବାଚନ ମଣ୍ଡଳୀରେ ରହିପାରନ୍ତି ନାହିଁ।
ହୁଁ। ବିକ୍ରମ ଆରୁଖ ମର୍ଡର ମଧ୍ୟ କରିଛନ୍ତି।
ହଁ, ପରେ
ସରକାର ନ ବଦଳିଥିଲେ ଆପଣ ଅସୁବିଧା ହୁଅନ୍ତା।
ହଁ, ହତ୍ୟାର ଶିକାର ହେଇଥାନ୍ତି, ନତୁବା ମୋତେ ଗାଁ ଛାଡ଼ିବାକୁ ପଡ଼ିବ।
ହୁଁ। ଭାଇମାନେ ତ ରାଜନୀତିରେ ବହୁତ ଆକ୍ଟିଭ ଥିଲେ,
ରାଜନୀତିରେ ଆକ୍ଟିଭ ନଥିଲେ, ଗୁଣ୍ଡାଗର୍ଦ୍ଦିରେ ଆକ୍ଟିଭ ଥିଲେ।
କିନ୍ତୁ ବିକ୍ରମ ଆରୁଖ ତ ଆଜ୍ଞା ଦେଖିବାକୁ ଗଲେ ହସ ହସ ମୁହଁ ସବୁବେଳେ। ହଁ।
ମୁଁ ଆପଣଙ୍କ ଆଗରେ ଖୋଲା ଚ୍ୟାଲେଞ୍ଜ କରୁଛି, ବିକ୍ରମ ଆରୁଖର ଦି ମୁଣ୍ଡିଆ ସାପ ସିଏ।
ହୁଁ।
ଆମେ ଯାଇଥିବୁ ତାଙ୍କ ଗାଁକୁ ଭୋଜି ଖାଇବାକୁ, ତାଙ୍କ ଏରିଆକୁ ଭୋଜି ଖାଇବାକୁ। ଭୋଜି ଖାଇବା ସମୟରେ ପିଲା ଆସିକି ଆମକୁ ବାଡ଼େଇବେ।
ବିକ୍ରମ ଆରୁଖ ପ୍ରପର୍ଟି କେତେ ହେବ?
ଭଞ୍ଜନଗରରେ ଯେତେ ଜମି ଅଛି, ଆପଣ ଯୋଉଠି ହାତ ଦେବେ ସେଇଟା ବିକ୍ରମ ଆରୁଖର ନାଁ କହିବ।
ଭୋଟ ତ ଦେଉଥିଲେ ନା ଆଜ୍ଞା?
ଭୋଟ ଆଜ୍ଞା ମୁଁ ଖୋଲା ଚ୍ୟାଲେଞ୍ଜ କରୁଛି, ଏବେ ଠିଆ ହୁଅନ୍ତୁ, ଭୋଟ ପାଇବେ ପରା।
ହୁଁ।
ଆମେ ଜିରୋ କରିଦେଲୁଣି ଗୋଟେ ବର୍ଷ ଭିତରେ।
ହୁଁ।
ଆଗାମୀ 5 ବର୍ଷ ଭିତରେ ବିକ୍ରମ ବାବୁ ଏରିଆକୁ ଯିବେନି।
ଆଉ ଆପଣ କେବେ ଦେଖା ହେଇନି ମାନେ ନିର୍ବାଚନ ଜିତିବା ପରେ?
ସିଏ ଖାଉଥିଲେ, ମୋତେ ଦୂରରୁ ଦେଖିଦେଇକି ସେ ପ୍ଲେଟଟାକୁ ଫୋପାଡ଼ି ଦେଇକି ଦୌଡ଼ିଲେ। ଆ ପରେ ଆପଣ ବିକ୍ରମ ବାବୁଙ୍କୁ ଥରେ ଯାଇ ଇଣ୍ଟରଭ୍ୟୁ ନିଅନ୍ତୁ, ପ୍ରଦ୍ୟୁମ୍ନ ବାବୁ ଏ କଥା ଆପଣଙ୍କ ବିରୁଦ୍ଧରେ କହୁଥିଲେ।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାର ଅତିଥି ଅଛନ୍ତି ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକ। ଆଜ୍ଞା, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ପ୍ରଦ୍ୟୁମ୍ନ ବାବୁ, କ'ଣ କହିବେ ଆପଣ ବିକ୍ରମ ଆରୁଖ, ଯିଏକି ବିଜେଡ଼ିର ବହୁତ ପାୱାରଫୁଲ୍ ନେତା, ତାଙ୍କୁ ହରେଇ ଆପଣ ବିଧାୟକ ହୋଇଛନ୍ତି, ବର୍ଷେ ହେଇଗଲାଣି, ଆପଣ କେମିତି ଫିଲ୍ କରୁଛନ୍ତି ବିଧାୟକ ସାର୍?
ଯେଉଁ ଲକ୍ଷ୍ୟ ରଖିଥିଲୁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ,
ହୁଁ।
ମୋ ସରକାରରେ ଅର୍ଥର ଅଭାବ ନାହିଁ। ତେଣୁ ବିକାଶ ପାଇଁ ଯେଉଁ ନାରା ଦେଇଥିଲୁ, ଜଳସେଚନଠୁ ଆରମ୍ଭ କରି ରାସ୍ତାଘାଟ ବାକି ଇରିଗେଟେଡ଼ କରିବା ପାଇଁ, ହଁ, ନିଶ୍ଚିତ ଭାବେ ବିକାଶ କାମ ଚାଲିଛି ଜୋରସୋରରେ।
ବିକାଶ କାମ ଆରମ୍ଭ କଲେଣି? ଆଚ୍ଛା।
ଜଳସେଚନ ବି ଚାଷୀମାନଙ୍କ ପାଇଁ ପାଣିର ବ୍ୟବସ୍ଥା ବି କରିଛୁ। ମୋ ଅଞ୍ଚଳର ଯଦି ଦୁର୍ଗମ ଅଞ୍ଚଳ ଅଛି, ଯେଉଁଠିକି ଦେଶ ସ୍ୱାଧୀନ ହେଲାଠୁ କୌଣସି ବିଧାୟକ ଯାଇନଥିଲେ, ସେ ହେଉଛି ଗପଦ।
ହୁଁ। ହୁଁ। ଆପଣ ଦୁର୍ଗମ ଅଞ୍ଚଳକୁ ଯାଇକି ଲୋକଙ୍କ କଥା ବୁଝିଛନ୍ତି, ମଝିରେ ଗଣମାଧ୍ୟମରେ ଖବର ବି ପ୍ରକାଶ ପାଇଥିଲା।
ଆଜ୍ଞା, ମୁଁ ପୁରା ଗ୍ରାଉଣ୍ଡ ଜିରୋରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି।
ହୁଁ।
ଆଉ ସାଧାରଣ ଲୋକଙ୍କର ଡେଭଲପ କଥା ହିଁ ବେଶୀ ବିକାଶର ନାରାକୁ ଯେଉଁ ବଜେଇ ରଖିବା ପାଇଁ ଚେଷ୍ଟା କରୁଛୁ।
ଆଜ୍ଞା, କାହିଁକି ମାନେ ଦେଖନ୍ତୁ, ଆପଣଙ୍କ ସହ କମ୍ପେୟାର ହେବ ବିକ୍ରମ ଆରୁଖ, କାରଣ ସିଏ ମନ୍ତ୍ରୀ ଥିଲେ ଏବଂ ବିଜେଡ଼ିର ମୋଷ୍ଟ ପାୱାରଫୁଲ୍ ନେତା ମଧ୍ୟ ଥିଲେ ଏବଂ ସରକାରରେ ତାଙ୍କର ବହୁତ ଚାଲୁଥିଲା ଏବଂ ବହୁତ ବିକାଶ ମଧ୍ୟ କରିଛନ୍ତି ତାଙ୍କ ଅମଳରେ।
ଦେଖନ୍ତୁ, ସେ ଯେଉଁ ଧରଣର ବଡ଼ ଧରଣର ମନ୍ତ୍ରୀ ଥିଲେ, ମନ୍ତ୍ରୀ ଦେଖିଲା ସେ ତାର 5% କାମ ଏରିଆରେ କରିନାହାନ୍ତି।
ଆଚ୍ଛା।
କାମ କ'ଣ କରୁଛନ୍ତି? ଆରଡିର ମିନିଷ୍ଟର ରହିଲେ, ଆରଡିର ରାସ୍ତାଘାଟ କଲେ, ଏଜୁକେସନ୍ ଉପରେ କ'ଣ କଲେ, ଇରିଗେଟେଡ଼ରେ କ'ଣ କଲେ, ଅଲଗା ବିଭାଗରେ କ'ଣ କଲେ, ଚାଷୀମାନଙ୍କ ପାଇଁ କ'ଣ କଲେ?
ହୁଁ। ହୁଁ।
ବହୁତ ସମସ୍ୟା ଥିଲା। ବର୍ଗ
ଏତେ ବଢ଼ିଆ ପାର୍କ କରିଛନ୍ତି ଆଜ୍ଞା ଆପଣଙ୍କ ଅଞ୍ଚଳରେ।
ଆଜ୍ଞା, ପାର୍କଟା ଯଦି ଭଞ୍ଜନଗରର ବିକାଶ କୁହାଯିବ ବୋଲେ ରାଜନୈତିକ କ୍ଷେତ୍ରରେ ନିଜକୁ ଲଜ୍ଜା ମନେ କରିବା କଥା।
ହୁଁ।
ଇଣ୍ଡଷ୍ଟ୍ରି ଗୋଟେ କରିଥାନ୍ତେ, ବିକ୍ରମ ବାବୁ ଅର୍ଥମନ୍ତ୍ରୀ ଥିଲେ, ଚାବିକାଠି ତାଙ୍କ ପାଖରେ ଥିଲା, ଲୋକ ଉପକୃତ ହେଇଥାନ୍ତେ।
ରାସ୍ତାଘାଟ ତ ବଢ଼ିଆ କରିଛନ୍ତି। ହୁଁ। କାହିଁ ଏତେ ପାୱାରଫୁଲ୍ ମନ୍ତ୍ରୀ, ତାଙ୍କର ଦକ୍ଷତା ନଥିଲା, ମାନେ ଭଏସ୍ ନଥିଲା କାହିଁକି?
ନୋ, ନା, ବିକାଶ କରିବାର ଦକ୍ଷତା ନଥିଲା।
ଆଚ୍ଛା।
ଦକ୍ଷତା କେଉଁଠି ଥିଲା? କରପସନ୍ କରିବାର ଦକ୍ଷତା ଥିଲା।
ଓହୋ।
ସବୁ ବିଭାଗକୁ ପଇସା ଯିବ, ସବୁ ଭାଇମାନେ ଭାଗ ବାଣ୍ଟିବେ, କିଏ କେଉଁ ଡିପାର୍ଟମେଣ୍ଟ ବୁଝିବ, କିଏ ଇରିଗେସନ୍ ବୁଝିବ, କିଏ ଆରଡି ବୁଝିବ, କିଏ ପିଡବ୍ଲ୍ୟୁଡି ବୁଝିବ, କିଏ ବ୍ଲକ ବୁଝିବ।
ହଁ ହଁ।
ଏଇଭଳି ଭାବେ ଭାଗ ବାଣ୍ଟି ଦେଇଥିଲେ ଭାଇମାନେ ପଇସା ଖାଇବାରେ।
ତାଙ୍କର ଭାଇମାନେ
ତାଙ୍କର ବଡ଼ ଭାଇଠୁ ଆରମ୍ଭ କରି ସାନ ଭାଇ ପର୍ଯ୍ୟନ୍ତ କେବଳ ପଇସା ହରିଲୁଟ କରିବାରେ ମାଷ୍ଟର ଥିଲେ।
ତ ରାଜନୀତିରେ ବହୁତ ଆକ୍ଟିଭ ଥିଲେ।
ରାଜନୀତିରେ ଆକ୍ଟିଭ ନଥିଲେ, ଗୁଣ୍ଡାଗର୍ଦ୍ଦିରେ ଆକ୍ଟିଭ ଥିଲେ।
ଆଚ୍ଛା, କେମିତି?
ରାଜନୀତି ଆଜ୍ଞା କୌଣସି ଭାଇ ଦ୍ୱାରା ରାଜନୀତି ହେବନି।
ହୁଁ।
ମୁଁ ଆଜି ଖୋଲା ଚ୍ୟାଲେଞ୍ଜ କରୁଛି, କୋ ଭାଇ କୋଉଠି କିଏ ସରପଞ୍ଚ ଯଦି ଜିତିକି ପଳେଇ ଆସିବ, ମୁଁ ରାଜନୀତିରୁ ସନ୍ନ୍ୟାସୀ ନେବି। କେବଳ ଗୁଣ୍ଡାଗର୍ଦ୍ଦି କରି ଲୋକଙ୍କୁ ବାଡ଼ିଆ ପିଟା କରି ବିରୋଧୀ ଦଳଟାକୁ ଭାଗ ଭାଗ କରି କିନ୍ତୁ ଜିତିବାର ଲକ୍ଷ୍ୟ ଏକମାତ୍ର ଥିଲା ବିକ୍ରମ ଆରୁଖର। ଆଉ ସାଧାରଣ ଯଦି ଭୋଟ ଲୋକ ଦେଉଥାନ୍ତେ, ଇଏ ପଞ୍ଚାଣୀଠୁ ପରେ ଇଏ ବିଧାନସଭାକୁ ଯିବା କଥା ନାହିଁ। କେତେବେଳେ ନାଁ କାଟିଦେବେ, କେତେବେଳେ ନାଁ ଯୋଡ଼ିଦେବେ, କେଉଁ ବୁଥରେ ରେଗିଂ କରିବେ, କାହାକୁ ମର୍ଡ଼ର କରିଦେବେ, ଏସବୁ ଚରିତ୍ରର ସେ ଓସ୍ତାଦ ଥିଲେ।
ମାନେ ବିକ୍ରମ ଆରୁଖ ମର୍ଡର ମଧ୍ୟ କରିଛନ୍ତି?
ହଁ, ଆପଣ ଇତିହାସ ଦେଖନ୍ତୁ, ଭଞ୍ଜନଗର ଥାନା ଆଗରେ ମର୍ଡର ହେଇଛି, ମେଡ଼ିକାଲ ଆଗରେ ମର୍ଡର ହେଇଛି, କୋର୍ଟ ଆଗରେ ମର୍ଡର ହେଇଛି। ପ୍ରତିଦିନ ବୋମାର ଆବାଜ ଆସୁଥିଲା, ଗୁଳିର ଆବାଜ ଆସୁଥିଲା ଭଞ୍ଜନଗରରେ।
ଏ ଯା କିଏ କରୁଥିଲେ?
ବିକ୍ରମ ଆରୁଖ, ତାଙ୍କର ସହକର୍ମୀ, ତାଙ୍କ ଭାଇମାନେ। ବାହାର ତ ଲୋକ କିଏ ଯାଇନଥିଲେ ଗୁଳି ଫୁଟିବାକୁ ନା, ବାହାର ଲୋକ କିଏ ନଥିଲା ସେଠି ବୋମା ପକାଇବା ପାଇଁ।
ହୁଁ ହୁଁ ହୁଁ
ଗୋଟେ ଶାନ୍ତ ଶିଷ୍ଟ ସହରଟା, ନିର୍ବାଚନ ମଣ୍ଡଳୀଟାକୁ ଇଏ ବିହାରଠୁ ଅଧିକା ଟେରରିଜିମରେ ପରିବର୍ତ୍ତିତ କରିଦେଲେ। ଘରେ ଗାଁରେ ନଥିବା ପିଲା ନାଁରେ ମର୍ଡର କେସ୍ରେ ବୁକ୍ କରାଯାଉଥିଲା, ଗାଁରେ ନଥିବା ପିଲା ନାଁରେ ହାଫ୍ ମର୍ଡର କେସ୍ରେ ବୁକ୍ କରାଯାଉଥିଲା, କେବଳ ରାଜନୈତିକ ଆକ୍ରୋଶରେ।
ହଁ। ହୁଁ ହୁଁ।
ମୁଁ ଆପଣଙ୍କ ମାଧ୍ୟମରେ ମୋ ନିର୍ବାଚନ ମଣ୍ଡଳୀକୁ ଧନ୍ୟବାଦ ଦେଉଛି।
ଆଚ୍ଛା।
ଆଜି ଯଦି ବିଧାୟକ ମୁଁ ନିଜେ ନ ହୋଇଥାନ୍ତି, ହୁଏତ ମୁଁ ମଧ୍ୟ ମୋ ନିର୍ବାଚନ ମଣ୍ଡଳୀରେ ରହିପାରନ୍ତି ନାହିଁ।
ହୁଁ
ଏଭଳି ଭାବେ ବିଗତ ଦିନରେ ମୋର ହଜାର ହଜାର ଲୋକ ଗାଁ ଛାଡ଼ିଥିଲେ।
ହୁଁ।
ଆଉ 2024 ମୁଁ ଧନ୍ୟବାଦ ଦେଉଛି ମୋ ଅଞ୍ଚଳ ଲୋକଙ୍କୁ, ବିଧାୟକକୁ ମୋତେ ଭାବେ ନିର୍ବାଚିତ କରିଥିବାରୁ। ମୋ ଠାରୁ ଆରମ୍ଭ କରି ହଜାର ହଜାର ଲୋକ ଆଜି।
ନାଇଁ, ପୋଲିସ କିଛି କରିପାରୁନଥିଲା? ପୋଲିସ
ପୋଲିସ ପୁରା ମାନେ ନିରୁପାୟ ଥିଲା। ପୋଲିସ ବିକ୍ରମ ଆରୁଖର ହାତ ବାରିସା ଥିଲା,
ଆଚ୍ଛା।
ମିଛ କେସ୍ ଲଗାଉଥିଲା ପୋଲିସ। ଆଜି ଯାଆନ୍ତୁ ଦେଖିବେ, ମୁଁ ଧନ୍ୟବାଦ ଦେଉଛି ମୋ IIC ମାନଙ୍କୁ, ପୋଲିସ ପ୍ରଶାସନକୁ, ଗୋଟେ ବି ମିଛ କେସ୍ ନାହିଁ।
ହୁଁ ହୁଁ ହୁଁ।
ଆମର ପିଲା ବି କୋର୍ଟ ଯଦି
ଏବେ ସେମାନେ ତ ଆପଣ କହୁଥିବେ ଯେ ଆଜ୍ଞା ଆମ ତାଙ୍କ ଚାପରେ କରୁଥିଲୁ କି କ'ଣ ବୋଲି, IIC ମାନେ।
ନାଇଁ, IIC ମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି,
ନାଇଁ, ବିକ୍ରମ ଆରୁଖ ଥିଲା ବେଳୁ ସେମାନେ କେମିତି ଚାପରେ କରୁଥିଲେ?
ସେମାନେ ନଥିଲେ ଏଠି।
ଆଚ୍ଛା
ଅତୀତରେ କହିଛନ୍ତି, ଏବେ ନିର୍ବାଚନ ପରେ ମୁଁ ବହୁତ IIC, ବହୁତ SDPଙ୍କୁ ଦେଖା କରୁଛି, ଆସି ଦେଖି ମୋତେ ନମସ୍କାର କରୁଛନ୍ତି, ଆଜ୍ଞା ଆମେ କ୍ଷମା କରିବେ ଆଜ୍ଞା, ଆପଣଙ୍କ ନାଁରେ ଆମେ ମିଛ କେସ୍ କରୁଥିଲୁ।
ଆଚ୍ଛା।
ଉତ୍ତର ବି କ'ଣ ଦେବୁ ଆମେ? ସମୟ ହିଁ ଥିଲା ସେ ସମୟ, ଆପଣ ହାତ ବାରସି ହେଉଥିଲେ ବାଲା।
ହୁଁ। ମିଛ କେସ୍ ମାନେ କ'ଣ କରୁଥିଲେ? ଆମେ ମିଛ କେସ୍ ମାନେ କେମିତି ଫସଉଥିଲେ, କ'ଣ କରୁଥିଲେ?
ଆଜ୍ଞା, ଧରନ୍ତୁ ଗୋଟେ ଗଣ୍ଡଗୋଳ ହେଲା, ଗଣ୍ଡଗୋଳ କରିଥିବେ ଆଜ୍ଞା 2-3 ଜଣ, କେସ୍ରେ ଇନଭଲ୍ଭ କରାହେଇଥିବ 5-7 ଜଣଙ୍କୁ କି 10 ଜଣଙ୍କୁ।
ହୁଁ। ଆଚ୍ଛା।
ତାଙ୍କର ପଲିଟିକାଲି ମୂଳ କଥାଟା ହେଉଛି ରାଜନୈତିକ ବିରୋଧୀମାନଙ୍କୁ କେମିତି କେସ୍ ବାସ୍ଠୁ ଆରମ୍ଭ କରିକିରି ବାଡ଼ିଆ ପିଟାରେ ଦମନ କରିବାଟା ପାଇଁ।
ହୁଁ
ଯେହେତୁ ସାଧାରଣ ଲୋକ ବିକ୍ରମ ଆରୁଖକୁ ଭଲ ପାଉନଥିଲେ।
ହୁଁ। ଭୋଟ ତ ଦଉଥିଲେ ନା ଆଜ୍ଞା?
ଭୋଟ ଆଜ୍ଞା ମୁଁ ଖୋଲା ଚ୍ୟାଲେଞ୍ଜ କରୁଛି, ଏବେ ଠିଆ ହୁଅନ୍ତୁ, ଭୋଟ ପାଇବେ ପରା।
ହୁଁ। ଆଚ୍ଛା।
ଲୋକ ଡରି ମରିକି ଦେଉଥିଲେ ଭୋଟ, ଭୋଟ ତ ଦେଉନଥିଲେ, ତାଙ୍କ ରେଗିଂ କରୁଥିଲେ।
ହୁଁ ହୁଁ ହୁଁ
ତାଙ୍କ ଆପଣଙ୍କ ଆଗରେ ମୁଁ ବିକ୍ରମ ବାବୁ ଚ୍ୟାଲେଞ୍ଜ କରୁଛି, ତାଙ୍କ ଗାଁରେ କିଏ ଲୋକ ଭୋଟ ଦେଇଛନ୍ତି ପରା ପଚାରନ୍ତୁ। ତାଙ୍କ ନିଜ ଗାଁ ଯେଉଁଟା ଅଗଝଳ, 7-8 ଜଣ ଜଗିବେ, ଭୋଟ ବାଡ଼େଇବେ।
ହୁଁ।
ଏବେ ଲାଷ୍ଟ ଯେଉଁ ନିର୍ବାଚନ ହେଲା, ମୁଁ ଇଲେକ୍ସନ କମିଶନର ପାଖରେ ଡିମାଣ୍ଡ ରଖି ଆମେ କ୍ୟାମେରା ବ୍ୟବସ୍ଥା କରିଥିଲୁ।
ଆଚ୍ଛା।
ତଥାପି କ୍ୟାମେରାର ଉପରେ ଗୋଟେ ବେଡ଼ସିଟ୍ ଘୋଡ଼େଇ ଦେଇ ନିର୍ବାଚନ ଲଢ଼ିଲେ ବିକ୍ରମ ବାବୁ।
ହୁଁ। ଆଚ୍ଛା।
ତାଙ୍କୁ ପଚାରନ୍ତୁ, ଏବେ ବି ତାଙ୍କର ନୈତିକ ସାହସ ନେଇ ସେ ଗାଁରେ କିଏ ଭୋଟ ଦେଉଥିଲେ, ସିଏ ଯିବେ ଭୋଟ ଦେବେ, ସେ ଫଟୋଟାକୁ ଭୋଟ ଉଠେଇକିରି ସୋସିଆଲ ମିଡ଼ିଆରେ ଛାଡ଼ିବେ ଯେ ବିଧାୟକ ଭୋଟ, ମନ୍ତ୍ରୀ ଭୋଟ ଦେଲେ।
ଓହୋ।
ଯଦି ଆଜି ନିର୍ବାଚନ ହେବ, ସେ ଗାଁରେ 50%ରୁ ଉର୍ଦ୍ଧ୍ୱ ଭୋଟ ବିଜେପିକୁ ଆସିବ।
ହୁଁ।
ମୁଁ 19ରେ ଦୃଢ଼ତାର ଆଜି ବି ଚ୍ୟାଲେଞ୍ଜ କରୁଛି, ନିର୍ବାଚନ ଯଦି ହୁଏ ତାଙ୍କର ଗାଁରେ ସେ ଦମ ବିକ୍ରମ ଆରୁଖର ଏବେ ଆଉ ନାହିଁ।
ଆପଣ ଦୃଢ଼ତାର ସହ କହିପାରୁଛନ୍ତି ଯେ ବିଜେପି? ହଁ। ଆଚ୍ଛା।
ପୋଲିସ କି ହାତ ବାରିଶ କରିବା କି ତାଙ୍କ କ୍ରିମିନାଲ ମାନଙ୍କୁ ପଠେଇବାର ଏ ଦମ ବର୍ତ୍ତମାନ ବିକ୍ରମ ଆରୁଖକୁ ଆମେ ଜିରୋ କରିଦେଲୁଣି ଗୋଟେ ବର୍ଷ ଭିତରେ।
ହୁଁ ହୁଁ।
ଆଗାମୀ 5 ବର୍ଷ ଭିତରେ ବିକ୍ରମ ବାବୁ ଏରିଆକୁ ଯିବେନି।
ଆଚ୍ଛା।
ପିଲା ସାଧାରଣ ଲୋକ ତାଙ୍କ ମୁହଁରେ ଛେପ ପକେଇବେ।
ଏବେ ତାଙ୍କର ସଂଗଠନ କେମିତି କ'ଣ କରୁଛନ୍ତି?
ଜିରୋ।
ହଁ।
ବିକ୍ରମ ବାବୁ ଲାଜରେ ଯାଉନାହାନ୍ତି ଗାଁକୁ, ସେ ଲାଜ କରୁଛନ୍ତି ଯେ ମୁଁ ରାଜ୍ୟର ଏଡ଼ ବଡ଼ ମନ୍ତ୍ରୀ, ଅର୍ଥମନ୍ତ୍ରୀ ଥିଲି, ମୋତେ ହରେଇଦେଲେ ଭଞ୍ଜନଗରବାସୀ।
ହୁଁ
ଏବେ ଡାକିଲେ ସାଧାରଣ ଲୋକ ଟିକେ ଯାଉନାହାନ୍ତି। ଲଜ୍ଜାର କଥା ଆଜ୍ଞା, ବିଜୁ ବାବୁଙ୍କର ସେ ଯେଉଁ ସ୍ମୃତି ସଭା କରିବା ପାଇଁ 17 ଲୋକ ସବୁ ଥିଲେ।
ହୁଁ। ତାଙ୍କ କର୍ମୀ ସବୁ ଆପଣଙ୍କ ସପକ୍ଷ ଯାଉଛନ୍ତି ନା କଂଗ୍ରେସକୁ ଟିଲ୍ଟ ହେଉଛନ୍ତି?
ନାଇଁ, 60% ତାଙ୍କ କର୍ମୀ ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ,
ଆଚ୍ଛା।
5% କର୍ମୀ ତାଙ୍କର କଂଗ୍ରେସକୁ ଯାଇଛନ୍ତି।
ଆପଣ ବିକ୍ରମ ବାବୁଙ୍କୁ ଏତେ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି, ଆପଣଙ୍କ ପ୍ରତି ମଧ୍ୟ ବିପଦ ହେଇପାରେ, ସେମାନେ ତ ଭାଇମାନେ ରାଗ ରଖିପାରନ୍ତି।
ନାଇଁ, ଏବର ସରକାରରେ ବିପଦ ନାହିଁ,
ଆଚ୍ଛା
ମୋର ପୋଲିସ ଉପରେ ଭରସା ଅଛି।
ଆଚ୍ଛା। ହଁ।
ଆମ ପିଲା ବି ଯଦି କୌଣସି ଜାଗାରେ କୋଉଠି କିଛି କ୍ରାଇମ୍ କରେ,
କିନ୍ତୁ ସରକାର ନ ବଦଳିଥିଲେ ଆପଣ ଅସୁବିଧା ହୁଅନ୍ତା।
ହଁ, ନିଶ୍ଚିତ ଭାବେ ହୁଏତ ମର୍ଡର ମାନେ ହତ୍ୟାର ଶିକାର ହେଇଥାନ୍ତି, ନତୁବା ମୋତେ ଗାଁ ଛାଡ଼ିବାକୁ ପଡ଼ିଥାନ୍ତା।
ହୁଁ ହୁଁ ହୁଁ। ଆଚ୍ଛା।
ଏଭଳି ପରିସ୍ଥିତି ଥିଲା ସେଠି
ନାଇଁ, ଆପଣ ତ ଆଜ୍ଞା ବିକ୍ରମ ବାବୁଙ୍କ ସହିତ ରାଜନୀତିରୁ ପ୍ରଥମରେ ସହିତ ମିଶିକି କାମ କରୁଥିଲେ, ମିଶିକି ଆପଣ ମାନେ ରାଜନୀତି ମଧ୍ୟ କରିଛନ୍ତି ତାଙ୍କ ସହିତ, ଜନତା ଦଳରୁ ଆରମ୍ଭ କରିଛନ୍ତି କ୍ୟାରିୟର ଆପଣ ଜାତିର ଲୋକ ମଧ୍ୟ ସେ।
ଆଜ୍ଞା।
ନାଇଁ, ସିଏ ତ ନିରାଟ ସତ କଥା।
ହଁ।
ସିଏ ମୋର ବଡ଼ ଭାଇ ହେବେ, ଆମର ଡାଇରେକ୍ଟ ରିଲେଟିଭ।
ଆଚ୍ଛା। ହୁଁ
1995 ମସିହାରେ ବିଜୁବାବୁ ବିକ୍ରମ ଆରୁଖକୁ ଟିକଟ ଦେବିନି ବୋଲି ଗୋଟେ ନିଷ୍ପତ୍ତି ନେଇଥିଲେ
ହୁଁ ହୁଁ
ଯେ ଇଏ ହେଉଛି ନମକ ହାରାମର ପୁଅ, ଆକୁ ଟିକଟ ଦେବିନି। କାରଣ ବିଜୁବାବୁ ଯେତେବେଳେ ଭଞ୍ଜନଗରରେ ଲଢ଼ୁଥିଲେ ସୋମନାଥ ରଥଙ୍କ ବିରୁଦ୍ଧରେ, ସେତେବେଳେ ଆଙ୍କ ବାପା, ଆଙ୍କ ପରିବାର ସୋମନାଥ ରଥକୁ ସାହାଯ୍ୟ କରିଥିଲେ।
ହୁଁ ହୁଁ ଆଚ୍ଛା।
ସେ ରାଗଟା ବିଜୁବାବୁଙ୍କର ଥିଲା।
ହୁଁ ହୁଁ
ସିଏ ବାରମ୍ବାର କହନ୍ତି ଯେ ମୁଁ ବିକ୍ରମ ଆରୁଖକୁ କେବେ ବି ଟିକଟ ଦେବିନି, ଇଏ ଗୋଟେ ନମକ ହାରାମର ପୁଅ। ଆଉ ମୁଁ ଆଜି ସ୍ୱୀକାର କରୁଛି ଇଏ ପ୍ରକୃତରେ ଗୋଟେ ନମକ ହାରାମ, ଆଉ ନମକ ହାରାମର ପୁଅ ବି ଥିଲା।
ହୁଁ ହୁଁ
ଆମ ସମସ୍ତଙ୍କର ଆଗରେ ବିଜୁବାବୁ ବିକ୍ରମ ଆରୁଖକୁ କହିଲେ, ଆରେ ବିକ୍ରମ, ଆଜି ପ୍ରଦ୍ୟୁମ୍ନ ନାୟକ ପାଇଁ ତୋତେ ଟିକଟ ଦେଉଛି, କିନ୍ତୁ ତୁ ବିଧାୟକ ହେଲା ପରେ ତାକୁ ତୁ ଲିଫ୍ଟ ଦେବୁ।
ହୁଁ
ଆଜ୍ଞା, ବିଧାୟକ ହେଲା ପରେ ଲିଫ୍ଟ କ'ଣ ଦେବେ?
ହୁଁ
ବିଧାୟକ ହେଲା ପରେ ମୋତେ ସେ ସାଇଡ଼୍ କରିକିରି ମୋତେ ବାଟରେ ହାଟରେ ଜୋର ଦେଖିଲେ ବେଜିତ କରିବା ପାଇଁ ଚେଷ୍ଟା କଲେ। ଇଏ ସମସ୍ତଙ୍କୁ ପିଲା ପଠେଇକିରି ବାଡ଼େଇବାଠୁ ଆରମ୍ଭ କରି ଦଳରୁ କେମିତି ଯିବେ ଏ କଥା ଚିନ୍ତା କରି କରାଇଲେ, ଆଉ ସକ୍ସେସ୍ ବି ହେଲେ।
ହୁଁ ହୁଁ ଇଲେକ୍ସନ ଭିଜୁଆଲ ଆସୁଥିଲା ଯେ ଆପଣ ବିକ୍ରମ ମୁହାଁମୁହିଁ ହେଉଛନ୍ତି ଗୋଟେ ଜାଗାରେ।
କିଛି ନାଇଁ, ଆମେ ମୁହାଁମୁହିଁ ଅର୍ଥ ବାଡ଼ିଆ ପିଟାକୁ ଯାଇନୁ।
ହୁଁ
ମୋ ଜୀବନରେ ଆମେ ବାଡ଼ିଆ ପିଟା ସିଷ୍ଟମ୍ ନାହିଁ।
ହୁଁ ହୁଁ
ମୁହାଁମୁହିଁ ତାଙ୍କ ରାଲି ଆସୁଥିବ, ଆମ ରାଲି ଯାଉଥିବୁ, ଏଇଟା ମୁହାଁମୁହିଁ ହେଉଥିଲା।
ହୁଁ ହୁଁ ହୁଁ
ଆମେ 2019ରେ ହିଁ ଜିତିବାର ପ୍ରାର୍ଥୀ ଥିଲି,
ହୁଁ ସେତେବେଳେ ଆପଣ 3000 ଭୋଟରେ ବୋଧେ ହାରିଥିଲେ।
ହାରିଥିଲି।
ହୁଁ
ଘଟଣା କ'ଣ, ବିକ୍ରମ ବାବୁ ଗୋଟେ ଭଲ କାମ କରୁଥିଲେ ସଦାବେଳେ, ତାଙ୍କର ବଡ଼ ଓସ୍ତାଦ ଥିଲେ ବିରୋଧୀ ଦଳଟାକୁ କେମିତି ପଇସା ଦେଇକରି ମାଇନସ୍ କରିବାର।
ମ୍ୟାନେଜ କରିବେ। ଆଚ୍ଛା।
ମୋ ପୂର୍ବରୁ ଥରେ 14,000 ନାଁ କାଟିଲେ, ଥରେ 15,000 ନାଁ କନଷ୍ଟିଟ୍ୟୁଏନ୍ସି ଲୋକକୁ ବିଭିନ୍ନ ଜାଗାରେ ଲଗେଇଦେଲେ।
ହୁଁ ଓହୋ।
ଧରନ୍ତୁ ଗୋଟେ ଲୋକର 1 ନମ୍ବରରେ ଅଛି, ତାକୁ 1 ନମ୍ବର ବୁଥରେ, ତାକୁ ଆଉ ଥରେ 7 ନମ୍ବରରେ ଲଗା ହେଇଛି, ଆଉ ଥରେ 60 ନମ୍ବର ଲଗା ହେଇଛି, ଆଉ ଥରେ ମାନେ 200 ନମ୍ବର ବୁଥରେ ଲଗା ହେଇଛି। ଆଉ ଯେତେବେଳେ ନାଁ ବି କାଟିଲେ, ଭୋଟ ଲିଷ୍ଟରେ କେମିତି ଗୋଟେ ଗାର ପକା ହେଇଗଲା, ଯାହା ନାଁ ଗାର ପଟିଛି ସେ ଭୋଟ ଦେଇପାରିବନି।
ହୁଁ ଆଚ୍ଛା, ଏଇଟା ସରକାର ଦେଖୁନଥିଲେ, ପ୍ରଶାସନ ଦେଖୁନଥିଲେ ସେମାନେ?
ପ୍ରଶାସନ ତ ଆଜ୍ଞା ତାଙ୍କର, ସେଇଠି କଲେକ୍ଟର ସବ୍ କଲେକ୍ଟର ଯିଏ ରହିବେ ସେମାନେ ଡରି ମରିକି ରହୁଥିଲେ।
ହୁଁ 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 ଆଚ୍ଛା।
ଏଭଳି ଭାବେ ସେ ଆତଙ୍କ ଚଲେଇଥିଲେ।
ହୁଁ ହୁଁ ହଁ ହଁ
ତେଣୁ ସିଏ ଗୋଟେ ସୁଯୋଗ ତାଙ୍କ ପାଇଁ ଥିଲା। ଲମ୍ବା ସମୟ ଧରିକି ଗୋଟେ ସରକାର ରହି କ୍ଷମତାରେ ରହିଗଲେ।
ହୁଁ
ସିଏ ଭାବିଲେ ଯେ ଏ ରାଜ୍ୟରେ ଆଉ କିଏ ରଜା ହେବନି, ମୁଁ ଜଣେ ଏକା ଏ ସାମ୍ରାଜ୍ୟର ଅଧିକାରୀ ବୋଲି ମନୋପଲି କରି ସବୁ ଅଫିସରେ ଦୁର୍ନୀତିର ଶେଷ ସୀମା।
ହୁଁ କିନ୍ତୁ ବିକ୍ରମ ଆରୁଖ ତ ଆଜ୍ଞା ଦେଖିବାକୁ ଗଲେ ତ ହସ ହସ ମୁହଁ ସବୁବେଳେ ଏବଂ ସେମିତି ଦେଖାଯାଆନ୍ତିନି।
ନାଇଁ ଆଜ୍ଞା, ତାଙ୍କର ଚେହେରା ଅଲଗା, ପେଟଟା ଅଲଗା, ହାର୍ଟଟା ଯେଉଁଟା ଖାଣ୍ଟି ହୃଦୟରେ ହୃଦୟକୁ ଯିଏ ଚିହ୍ନି ପାରିଲା ସେ କଥାଟା ହେଉଛି ବଡ଼ କଥା।
ଆଚ୍ଛା।
ମୁଁ ଆପଣଙ୍କ ଆଗରେ ଖୋଲା ଚ୍ୟାଲେଞ୍ଜ କରୁଛି, ବିକ୍ରମ ଆରୁଖର ଦି ମୁଣ୍ଡିଆ ସାପ ସିଏ, ମୁହଁରେ ଗୋଟେ କଥା, ପେଟରେ ଗୋଟେ କଥା।
ହଁ ହଁ ହୁଁ ହଁ ହଁ
ଆ ପରେ ଆପଣ ବିକ୍ରମ ବାବୁଙ୍କୁ ଥରେ ଯାଇ ଇଣ୍ଟରଭ୍ୟୁ ନିଅନ୍ତୁ, ପ୍ରଦ୍ୟୁମ୍ନ ବାବୁ ଏ କଥା ଆପଣଙ୍କ ବିରୁଦ୍ଧରେ କହୁଥିଲେ, ଏ ସତ କି ମିଛ?
ଆଚ୍ଛା। ହୁଁ ହୁଁ
ଆମ ଆଗରେ ଭଲ କଥା ହେବେ, ଆମେ ଆସିଲା ପରେ ପିଲା ପଠେଇ ତାକୁ ବାଡ଼େଇ ଦିଅ।
ହୁଁ ଆଚ୍ଛା।
ଆମେ ଯାଇଥିବୁ ତାଙ୍କ ଗାଁକୁ ଭୋଜି ଖାଇବାକୁ, ତାଙ୍କ ଏରିଆକୁ ଭୋଜି ଖାଇବାକୁ, ଭୋଜି ଖାଇବା ସମୟରେ ପିଲା ଆସିକି ଆମକୁ ବାଡ଼େଇବେ, ନହେଲେ ଆମେ ଖାଇ ବସୁଥିବୁ ଆମ ଖଲି ଝିକି ଦେବେ।
ହଁ ହଁ ଏମିତି କରନ୍ତି ପିଲାମାନେ?
ଅତି ମିନି ମାଇଣ୍ଡେଡ଼ ରାଜନୀତିକ ଆଜ୍ଞା ସେ, ଅତି ମିନି ମାଇଣ୍ଡେଡ଼,
ହଁ। ହୁଁ ହୁଁ
ଉଚ୍ଚ କୋଟିର ରାଜନୈତିକ ନେତା ନଥିଲେ ସିଏ।
କିନ୍ତୁ ଭୁବନେଶ୍ୱର ତ ବହୁତ ଚକାଚକ ଦେଖାଯାଆନ୍ତି ଆଉ କହନ୍ତି ବହୁତ ଭଲ କଥା ହୁଅନ୍ତି।
ନାଇଁ, କଥା ବହୁତ ଚିକଣ, କିନ୍ତୁ ଅନ୍ତରରେ ସେ କଥା ନଥିଲା।
ଆଚ୍ଛା। ହୁଁ
ନା
ପାଟି କରିକି ଆୱାଜ କରିକି ବଢ଼ିଆ।
କହିବେ ଗୁଣ୍ଡା କରିଦେଲେ ଲୋକ କ'ଣ କହିବେ? ଆପଣ ଯେଉଁଦିନ ମୁଁ ବିଧାନସଭାକୁ ଗଲି, ବହୁତ ଲୋକ ମୋ ପାଦ ଆସିକି ଛୁଇଁକି ମୁଣ୍ଡିଆ ମାରିଲେ।
ହୁଁ ଆଚ୍ଛା।
ବିଧାନସଭାର ବହୁତ ଷ୍ଟାଫ୍, ମୁଁ କାହାକୁ ଚିହ୍ନିନି।
ହୁଁ ହୁଁ
ମୁଁ ଗଲି, ମୋର ପ୍ରଥମେ ମୁଣ୍ଡିଆଟା ମାରିକି ପଶିଲି ବିଧାନସଭାରେ।
ହୁଁ
ବହୁତ ବୟସ୍କ ଲୋକ ଆସିକି ଯେତେବେଳେ ମୁଣ୍ଡିଆ ମାରିଲେ, ବାବୁ କ'ଣ ହେଲା? ନା ଆଜ୍ଞା ଆମକୁ ରକ୍ଷା କରିଦେଲେ। କ'ଣ ରକ୍ଷା କରିଦେଲି?
ହୁଁ
ନା ଏ ଗୋଟେ ଦଲାଲ, ଗୋଟେ ଗୁଣ୍ଡାଟାକୁ ଆପଣ ହରେଇ ଦେଇକି ପଳେଇ ଆସିଲେ, ଆଉ ସିଏ ଆସିଲେ ଆମେ ଡରି ମରିକି ଆମେ କାମ କରିବାକୁ ଆସୁନଥିଲୁ।
ହୁଁ ହୁଁ କିନ୍ତୁ ସେ ସରକାର ଆମେ ଦେଖିଛୁ 5T ଗୋଟେ ବ୍ୟବସ୍ଥା ଥିଲା, ସ୍ୱଚ୍ଛତା ଥିଲା ଏବଂ ଟ୍ରାନ୍ସପେରେନ୍ସି ଥିଲା ଏବଂ ନିର୍ଭୟ ବି ଲୋକ ସରକାର ଯାହା ଟିଣ୍ଡିମ ପିଟୁଥିଲେ।
ଇଏ ଆଜ୍ଞା ଖାଲି କାଗଜ କଲମରେ
ନିଜେ ତ ଭିକେ ପାଣ୍ଡିଆନ ଆସିକି ବହୁତ କିଛି ବଡ଼ ବଡ଼ କଥା କହିଛନ୍ତି।
ନାଇଁ। ବିକେ ପାଣ୍ଡିଆନ ଆଜ୍ଞା ସେ ଜଣେ କେପେବଲ IAS officer,
ହୁଁ
ବହୁତ ଜ୍ଞାନ ଥିଲା ସିଏ, କିନ୍ତୁ ଭଞ୍ଜନଗରରେ ମୁଣ୍ଡ ଖେଳୁନଥିଲେ ନା, ଆକୁ ଡରିକିରି ବିରୋଧୀ ଦଳ ଲୋକକୁ ଆଇବି ଦିଆଯାଉନଥିଲା। ଇରିଗେସନ ଗୋଟେ ଆଇବି ଆଜ୍ଞା 25 ବର୍ଷ ହେଲା ତାର ତାଲା ଖୋଲା ହେଇନଥିଲା।
ହୁଁ
ସିଏ ଯେଉଁ ଗୋଟେ ରୁମ୍ରେ ରହୁଥିଲେ, ସେ ଗୋଟେ ରୁମ୍ ହିଁ ତାଙ୍କ ପାଇଁ ବ୍ୟବହାର, ଆଉ ସବୁ ଜାଗା ରୁମ୍ ତାଲା ପଡ଼ିକି ଥିଲା। କୌଣସି ଆଇବିରେ ଆଜ୍ଞା ଲଜ୍ଜାର କଥା, ସେଇ ଟେବୁଲ ଢେଲେ ନାହିଁ, ସବୁ ଘର ଧରି ପଡ଼ିଛନ୍ତି।
ଆପଣ ଏତେ କଥା କହୁଛନ୍ତି, ବିକ୍ରମ ଆରୁଖ ପ୍ରପର୍ଟି କେତେ ହେବ?
ମୁଁ ତ ତାର ଆନାଲିସିସ୍ କରିପାରିବିନି, କିନ୍ତୁ ଆଶା ବାହାର ପ୍ରପର୍ଟି କରିଦେଇଛନ୍ତି।
ଆଚ୍ଛା।
ଭଞ୍ଜନଗରରେ ଯେତେ ଜମି ଅଛି ଆପଣ ଯୋଉଠି ହାତ ଦେବେ ସେଇଟା ବିକ୍ରମ ଆରୁଖର ନାଁ କହିବ।
ଆଚ୍ଛା।
ପ୍ଲଟିଂ କରିବା ପାଇଁ ତାଙ୍କ ଭାଇମାନଙ୍କ ନାଁରେ, ତାଙ୍କ ମାନେ ସ୍ତ୍ରୀ ଲୋକଙ୍କ ନାଁରେ।
ହଁ। ହୁଁ
ମିଡ଼ିଆ ଆଗରେ ମୁଁ ଖୋଲାଖୋଲି କହୁଛି, ଆପଣ ଯେଉଁ ଜାଗାରେ ଯିବେ ଏଇ ଜାଗାଟା କାହାର, ସେ ବିକ୍ରମ ଆରୁଖର ଭାଇମାନଙ୍କ ନାଁ କହିବ।
ହୁଁ। ତାଙ୍କ ଭାଇମାନେ କେମିତି ହାତ ହଉଥିଲେ, ମାନେ ସେମାନେ ଗୁଣ୍ଡାଗର୍ଦି କରିକି?
ସବୁ ଜନ୍ମରୁ ଏମାନେ ଗୁଣ୍ଡା କରନ୍ତି, ତାଙ୍କ ଭାଗ୍ୟକୁ ସରକାର ରହିଗଲେ।
ହୁଁ
ବିକ୍ରମ ବାବୁ ବହୁତ ପାୱାରଫୁଲ ମନ୍ତ୍ରୀ ହେଇଗଲେ।
ହୁଁ
କୌଣସି ପୋଲିସ ତାଙ୍କ ଗାଁକୁ ଯିବାକୁ ଡରୁଥାନ୍ତି, ତାଙ୍କ ଘରକୁ ତ ଦୂରର କଥା, ତାଙ୍କ ଗାଁକୁ ଯିବାକୁ ପୋଲିସ ଡରୁଥିଲେ।
ହୁଁ ହୁଁ ହୁଁ। ଆପଣ ଯେତେବେଳେ ବିଜେପିରେ ଛିଡ଼ା ହେଲେ ବା ଅପୋଜିସନ୍ ପାର୍ଟିରେ ଛିଡ଼ା ହେଲେ, ଆପଣଙ୍କୁ ସେ କେବେ ଧମକାଇ ନାହାନ୍ତି ଛିଡ଼ା ନ ହେବା ପାଇଁ, କି କହିନାହାନ୍ତି ଯେ ନ ଆପଣ କଣ୍ଟେଷ୍ଟ ନ କରିବା ପାଇଁ?
ନାଇଁ, ପ୍ରଥମରୁ ହିଁ ସିଏ ମୋତେ ଚେଷ୍ଟା କଲେ
ହୁଁ
ଯେ ପଇସା ପତ୍ର ଦେଇକରି କମ୍ପ୍ରମାଇଜ କରିଦେବା ପାଇଁ, ଯାଅ ଗୁତାହସା କର, 5-10 କୋଟି ଟଙ୍କା କ'ଣ ନେବ ୱିଥଡ୍ରା କରିଦେବ।
ହୁଁ ହୁଁ।
କିନ୍ତୁ ସେ ଲେଖାରେ ମୁଁ ନଥିଲି।
କାରଣ ଆମେ ଜାଣିଛୁ ନୋମିନେସନ୍ ଦିନ ଆପଣଙ୍କର ଯେଉଁ କ୍ରାଉଡ଼ ଥିଲା, ବିକ୍ରମ ବାବୁଙ୍କ ସେ କ୍ରାଉଡ଼ ନଥିଲା।
ନାଇଁ, ଆପଣ 2024 ଯେଉଁଦିନ ଟିକଟ ନେଇକରି ଗଲି ସେଦିନ ମୁଁ ଜାଣିଦେଲି ଯେ ମୁଁ ବିଜୟ ହେବି।
ହୁଁ।
ପ୍ରାୟ 12ଠୁ 15 ହଜାର ବାଇକ୍ ଜମା ହେଲା।
ଆଚ୍ଛା।
ବିକ୍ରମ ବାବୁଙ୍କୁ କିଛି ତାଙ୍କର କ୍ରିମିନାଲ ବତେଇ ଦେଲେ ଯେ ଆମେ ବି ବାଇକ୍ ରାଲି କରିବା, ଆମେ କାଉଣ୍ଟର କରିବା, ବାଟରେ ବାଟରେ ବାଡ଼ିଆ ପିଟା କରିବା।
ହୁଁ ହୁଁ
ମୁଁ ଭୁବନେଶ୍ୱରରୁ ଟିକଟ ନେଇକରି କରସିଂ ଛକରେ ଦିନ 3ଟାରେ ପହଞ୍ଚିଲି।
ହୁଁ
ମୋତେ SDPO, IIC, SP ସବୁ ଆସି କହିଲେ ଆପଣ ରାଇଟ୍ ଟାଇମ୍ରେ ସାରିବେ ଆଉ ତାଙ୍କର ପ୍ରୋଗ୍ରାମ୍ ହେବ। ତାଙ୍କେ କିଏ? ନା ବିକ୍ରମ ବାବୁଙ୍କର।
ହୁଁ ହୁଁ
ମୁଁ କହିଲି ସିଏ କ'ଣ ମୋର ଗଡ଼ ଫାଦର କି?
ହୁଁ
କେଉଁ ହିସାବରେ ଆପଣ ଦୁଇଟା ରାଜନୈତିକ ପାର୍ଟିକୁ ସମୟ ଦେଉଛନ୍ତି ରାଲି କରିବା ପାଇଁ?
ହୁଁ ହୁଁ
ବରଂ କାଲି ଦେଇଥାନ୍ତେ। ନା ଏତେ କଥା ଆମେ ଜାଣିନୁ, ଆମେ ପରମିସନ୍ ଦେଇଛୁ।
ହୁଁ
ଠିକ୍ ହେବ, ମୁଁ ରାଇଟ୍ ଟାଇମ୍ରେ କିନ୍ତୁ ଆରମ୍ଭ କରିବି।
ହୁଁ
ମୋତେ 4:20ରେ ଦେଇଥିଲେ,
ହୁଁ
ମୁଁ ଠିକ୍ 4:20ରେ ଆରମ୍ଭ କଲି। ତାଙ୍କୁ 5:20ରେ ଦେଇଥିଲୁ।
ହୁଁ
ଆଜ୍ଞା, ଲୋକଙ୍କର ଏ ଉତ୍ସାହ ଯେତେବେଳେ ବାଇକ୍ ଜମା ହେଲା, ପ୍ରାୟ 15,000 ପାଖାପାଖି ବାଇକ୍।
ହୁଁ ହୁଁ।
ଏ ବାଇକ୍ ଦେଖିଲା ପରେ ପୋଲିସର ଆଉ ସାହସ ହେଲାନି ଆମକୁ ମୁକାବିଲା କରିବା ପାଇଁ।
ଆଚ୍ଛା, ଆପଣ ପଇସା ଦେଇକି ଆରେଞ୍ଜ କରିଥିଲେ ନା?
ନାଇଁ, ଲୋକଙ୍କର ଆଗ୍ରହ ଥିଲା ଆଜ୍ଞା।
ଆଚ୍ଛା।
ପଇସା ଆଜ୍ଞା ମୋ ପାଖରେ ଏତେ ନଥିଲା, ଏ କଥା ବି ସ୍ପଷ୍ଟ।
ହୁଁ
କୌଣସି ଲୋକ ମାନେ ଏରିଆରେ ଯଦି ଶାନ୍ତିରେ ଲୋକ ଶୋଇପାରିବେନି, ଲୋକ କ'ଣ ଚିନ୍ତା କରିବେ? ନିଶ୍ଚିତ ଭାବେ ବିକଳ୍ପ ଚିନ୍ତା କରିବେ।
ହୁଁ ହୁଁ ହୁଁ। ଏବେ ଆପଣ ଜିତିବା ପରେ ଲୋକ ଟିକେ ଶାନ୍ତିରେ ଶୋଉଛନ୍ତି?
ଆପଣ ଯାଆନ୍ତୁ ଏନକ୍ୱାରି କରନ୍ତୁ, ମୁଁ ଆପଣଙ୍କୁ ମାଧ୍ୟମରେ କହିବାଟା ଠିକ୍ ହେବନି।
ନାଇଁ, ତାଙ୍କ ଭାଇମାନେ ଏବେ ଆଉ ସେମିତି ଆଗ ଭଳିଆ ପାୱାରଫୁଲ ହେଇକି ଶକ୍ତିଶାଳୀ ଦେଖାଉନାହାନ୍ତି?
ନାଇଁ ଆଜ୍ଞା, ତାଙ୍କ ପାପ ତାଙ୍କୁ ଖାଉଛି।
ଆଚ୍ଛା।
ତାଙ୍କେ ବର୍ତ୍ତମାନ ଡରି ମରିକି ଅଛି। ହଜାର ହଜାର ନିରୀହ ଲୋକକୁ ତାଙ୍କେ ବାଡ଼େଇଛନ୍ତି ଆଜ୍ଞା।
ହୁଁ।
ତାଙ୍କ ମନରେ ଭୟ ଅଛି, କାଳେ ବାହାରକୁ ଗଲେ ଆମକୁ କିଏ ମାରିଦେବ, ମାରିଦେଲେ ଏ ଯେଉଁ ହଜାର ହଜାର କୋଟି ଟଙ୍କା ଦୁର୍ନୀତି କରି ରଖିଛୁ ଏ ସମ୍ପତ୍ତି କିଏ ଖାଇବ, ଏ ଭୟଟା ତାଙ୍କ ମନରେ ରହୁଛି।
ହଁ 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 ହଁ। ହୁଁ ହୁଁ
କିନ୍ତୁ ଆମ ପିଲା କେହି ଜଣେ ମଧ୍ୟ ରିଆକ୍ସନ୍ ନାହିଁ ତାଙ୍କ ବିରୁଦ୍ଧରେ, ତାଙ୍କୁ ବାଡ଼ିଆ ପିଟା କରିବା ପାଇଁ ସିଷ୍ଟମ୍ ଆମ ପିଲା
ହୁଁ। ମାନେ ସେମାନେ ଘରୁ ଏତେ ବାହାରିକି ଆଗରୁ?
ନାଇଁ। କେହି ମଧ୍ୟ ଘରକୁ ଆସୁଛନ୍ତି, କିନ୍ତୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା, କେଉଁ ଭୋଜି କାର୍ଯ୍ୟ ଆଟେଣ୍ଡ କରିବା, ଏ ସିଷ୍ଟମ୍ ପୁରା ବନ୍ଦ ହେଇଯାଇଛି ତାଙ୍କର।
ହୁଁ। ଲାଜ ନା ଆପଣ କଣ ଭୟ, ଆପଣଙ୍କ ପ୍ରତି ଭୟ ଅଛି?
ନାଇଁ ନା, କୌଣସି ପ୍ରକାର ଭୟ ନାହିଁ।
ଆଚ୍ଛା।
ଆପଣ ଏନକ୍ୱାରି ବି କରିବେ।
ହୁଁ। ଆଉ ଆପଣ କେବେ ଦେଖା ହେଇନି, ମାନେ ନିର୍ବାଚନ ଜିତିବା ପରଠୁ ଆଉ କେବେ ଦେଖା?
ଆଜ୍ଞା, ଗୋଟେ ଲାଜର କଥା, ଗୋଟେ ଜାଗାରେ ମୁଁ ଜାଣିନି ସେଠି ବିକ୍ରମ ଆରୁଖ ଅଛନ୍ତି ବୋଲି।
ହୁଁ ହୁଁ। ଆଚ୍ଛା।
ଗୋଟେ ଭୋଜିରେ
ହୁଁ
ମୋ ମିସେସ୍ ମୋ ପୁଅ ଝିଅକୁ ମୁଁ ଭୋଜିକି ପଠେଇଦେଲି, ମୁଁ ତୁମେ ଯାଅ, ମୁଁ ଟିକେ ସେଭିଂ ହେଇକି ଆସୁଛି।
ହୁଁ। ଆଚ୍ଛା।
ମୁଁ ସେଭିଂ ହେଇକରି ସେ ଭିତରକୁ ଗଲି।
ହୁଁ।
ମୁଁ ତ ଭୋଜି ଖାଇବା ଭିତରକୁ ଗଲି, ମୋ ଧାରଣା ନାହିଁ ସିଏ ଅଛନ୍ତି ବୋଲି।
ହଁ ହଁ।
ସିଏ ଖାଉଥିଲେ, ମୋତେ ଦୂରରୁ ଦେଖିଦେଇକି ସେ ପ୍ଲେଟ୍ଟାକୁ ଫୋପାଡ଼ି ଦେଇକି ଦୌଡ଼ିଲେ।
ଆଚ୍ଛା। ହଁ ହଁ।
ସେ ଯେଉଁ ଭଳିଆ ଦୌଡ଼ିଲେ ଆଜ୍ଞା, ଲୋକ ବି ଛିନଛତ୍ର ହେଇଗଲେ।
ହୁଁ
ମୁଁ ଆଶ୍ଚର୍ଯ୍ୟ ହେଲି, କ'ଣ ଦୌଡ଼ିଲେ?
ହୁଁ।
ସେଠି ମୋର ପିଓସ ଆସିକି କହିଲା ଯେ ଆଜ୍ଞା, ବିକ୍ରମ ଆରୁଖ ଖାଉଥିଲେ, ଆଉ ଆପଣଙ୍କୁ ଦେଖିଲାକୁ ଧାଇଁ ଧାଇଁ ପଡ଼ିଲେ।
ହଁ। ହୁଁ। ହଁ ହଁ।
ତାଙ୍କ ମନରେ ଭୟ ଅଛି ଯେ ପ୍ରଦ୍ୟୁମ୍ନକୁ ଆମେ ଯେଉଁ ବିନା କାରଣରେ ବାଡ଼େଇଥିଲୁ, କାଳେ ପ୍ରଦ୍ୟୁମ୍ନ ନାୟକ ଏକ୍ସନ୍ ନେବ।
ହୁଁ ହୁଁ। ଆମେ ଯାହା ଜାଣିଛୁ, ସୋମନାଥ ରଥ ଯେତେବେଳେ ବିଧାୟକ ଥିଲେ ବା ସ୍ପିକର ମଧ୍ୟ ଥିଲେ, ସେତେବେଳକୁ ବିକ୍ରମ ଆରୁଖ ତାଙ୍କୁ ହରେଇକି ଯେ ଆସିଲେ ଏବଂ ସୋମନାଥ ରଥ ବହୁତ ଅନପପୁଲାର ଥିଲେ, ଗୁଣ୍ଡାଗର୍ଦି ଅଭିଯୋଗ ମଧ୍ୟ ତାଙ୍କ ନାଁରେ ବହୁତ ଥିଲା।
ଦେଖନ୍ତୁ ଆଜ୍ଞା, ସୋମନାଥ ରଥଙ୍କର ଗୋଟେ ଭଲ ଗୁଣ ଥିଲା, ଏରିଆରେ ଡେଭଲପ୍ କରିଥିଲେ।
ଆଚ୍ଛା।
ଅଳ୍ପ ଦିନ କ୍ଷମତାରେ ଥିଲେ, କିନ୍ତୁ ବହୁ ଡେଭଲପ୍ କରିଥିଲେ। କିନ୍ତୁ ଯେଉଁ କଥାଟା ଆପଣ କହୁଛନ୍ତି ଗୁଣ୍ଡାଗର୍ଦି, ଏଇଟା ବି ନିରାଟ ସତ କଥା।
ହୁଁ
ତାଙ୍କର ଗୁଣ୍ଡାଗର୍ଦି ପାଇଁ ସିଏ ଅନପପୁଲାର ହେଇଗଲେ। ସେ ଅନପପୁଲାରର ସୁଯୋଗଟା ବିକ୍ରମ ବାବୁ ନେଲେ।
ହୁଁ
ଲୋକେ ଚାହିଁଲେ ଯେ ସୋମନାଥ ରଥ ଆସିଲେ ଗୁଣ୍ଡାଗର୍ଦି ହେଉଛି, ବାଡ଼ିଆ ପିଟା ହେଉଛି, ଝିଅମାନେ ସୁରକ୍ଷିତ ନାହାନ୍ତି, ଏସବୁ ଜିନିଷ ଲୋକଙ୍କ ମୁଣ୍ଡ ତଳେ ପଶିଲା।
ହୁଁ
ଲୋକେ ଚିନ୍ତା କଲେ ଯେ ଆଙ୍କୁ କେମିତି ହଟେଇବା।
ହୁଁ
ସେ ଦୃଷ୍ଟିରୁ ବିକ୍ରମ ବାବୁ 95 ମସିହାରେ ମାର୍ଜିନ୍ ଭୋଟରେ ବିଜୟ ହେଲେ।
ହୁଁ। ନା, ଏମିତି କୁହାଯାଉଛି ଭଞ୍ଜନଗର ଯେଉଁ ଏରିଆ ଅଛି, ଗୁଣ୍ଡାଗର୍ଦି ଟିକେ ନ ରହିଲେ ଏବଂ ଗୁଣ୍ଡାଗର୍ଦି ନ କଲେ ଚଳିବା, ସର୍ଭାଇଭ୍ କରିବା ଡିଫିକଲ୍ଟ ବୋଲି।
ନା, ଇଏ ମିଛ କଥା ଆଜ୍ଞା।
ଆଚ୍ଛା।
ସେ ଉପେନ୍ଦ୍ର ଭଞ୍ଜଙ୍କ ଜାଗା, କୌଣସି ପ୍ରକାର କ୍ରିମିନାଲ ଆକ୍ଟିଭିଟି ଆଜ୍ଞା ଦରକାର ନାହିଁ।
ହୁଁ ହୁଁ ହୁଁ
ଆପଣ ଯାଆନ୍ତୁ ଜଗନ୍ନାଥ ପ୍ରସାଦ ବ୍ଲକ,
ହୁଁ।
25ଟା ପଞ୍ଚାୟତରୁ ଆଜ୍ଞା 3ଟି ସରପଞ୍ଚ ବିଜେପିର, 22ଟା ସରପଞ୍ଚ ବିଜେଡ଼ିର।
ଆଚ୍ଛା। ହୁଁ ହୁଁ।
3ଟି ସରପଞ୍ଚରୁ 2 ଜଣ ଲେଡ଼ିସ୍।
ମାନେ ଆପଣଙ୍କ ବିଜେପି ସରକାରରେ ବିଜେଡି ସରପଞ୍ଚ ଖୁସି ଅଛନ୍ତି?
ଖୁସି ଖୁସିର ଗୋଟେ ମାନେ ଜିନିଷ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ।
ହୁଁ।
ମୁଁ ଦିନେ ଜଗନ୍ନାଥ ପ୍ରସାଦ ବ୍ଲକରେ ବସିଛି, ବିଜୁ ଜନତା ଦଳର 3ଟା ଜିଲ୍ଲା ପରିଷଦଙ୍କ ପାଖରେ ପହଞ୍ଚିଲେ ମେମ୍ବର,
ଆଚ୍ଛା।
ଯେ ଆଜ୍ଞା ଆମେ ଜିଲ୍ଲା ପରିଷଦ ଜିତିବାର 2 ବର୍ଷ ହେଲା, ଆମ ଫଣ୍ଡଟା ମଧ୍ୟ ଆମେ ଖର୍ଚ୍ଚ କରିପାରୁନାହୁଁ, କରିପାରିନୁ।
କ'ଣ ପାଇଁ କରି ନଥିଲେ?
ପଚାରିଲି କାହିଁ କରିପାରିଲ ନା, ବିକ୍ରମ ଆରୁଖ କରେଇ ଦେଲେନି।
ଓହୋ।
ମାନେ ଗୋଟେ ଜିଲ୍ଲା ପରିଷଦ ଜିତିଲା ପରେ ତାଙ୍କର ନୈତିକ ଅଧିକାର ନାହିଁ ଥିଲା।
ହଁ ହଁ। ମାନେ ଆମେ ଯେମିତି ଫିଲ୍ମରେ ଦେଖିଛୁ ଯେ ଗୁଣ୍ଡାଗର୍ଦି ଏବଂ ଯାହା ବସ୍ କହନ୍ତି ତାହା ହିଁ କାମ କରନ୍ତି, ସେମିତି ହିଁ ହେଉଥିଲା
ହଁ,
ହଣା କଟା।
ବିକ୍ରମ ବାବୁ ନିଜକୁ ଗୋଟେ ଡନ୍ ଭାବୁଥିଲେ, ମୁଁ ଦାଉଦ ଇବ୍ରାହିମ, ମୁଁ ଯାହା ଏଇଟା କହିବି ସେମିତି ହବ। ଆଉ ସେୟା ବି ହଉଥିଲା।
ଆଚ୍ଛା। ହୁଁ ହୁଁ
ଆମେ ଫିଲ୍ମ ଦେଖୁଥିଲେ ଦାଉଦ ଇବ୍ରାହିମ କଥା, ଆମେ ଟିଭିରେ ଦେଖୁଥିଲେ, ଭଞ୍ଜନଗରରେ ସେ ସେୟା ହଉଥିଲା।
ହୁଁ ହୁଁ ହୁଁ।
ନିଜକୁ ସେ ଦାଉଦ ଇବ୍ରାହିମ ଭାବୁଥିଲେ।
ଆଚ୍ଛା।
ଆଜି ଦାଉଦ ଇବ୍ରାହିମର ଅବସ୍ଥା ଯାହା, ବିକ୍ରମ ବାବୁଙ୍କ ଅବସ୍ଥା ବି ତାହା।
ଆଚ୍ଛା। ନାଇଁ, ଏଇଟା ନିହାତି ନିୟତିର କଥା, ଯିଏ ଯାହା କରିଥିବ ତାହା ଭୋଗିବ।
ନିଶ୍ଚିତ ଭାବେ ଯିଏ ଯେଉଁ ଗାତ ଖୋଳେ ସେ ଗାତରେ ସିଏ ହିଁ ପଡ଼େ।
ହୁଁ ହୁଁ
ଆଉ କ୍ରିମିନାଲ ମାନଙ୍କର ଲାଇଫ ନାହିଁ।
ହୁଁ ହୁଁ।
ଆପଣ ଯେତେ ବଡ଼ କ୍ରିମିନାଲ କଥା କୁହନ୍ତୁ, ବର୍ଷେ, 2 ବର୍ଷ, 4 ବର୍ଷ, 5 ବର୍ଷ, ତାପରେ ରାମ ନାମ ସତ୍ୟ।
ଆଚ୍ଛା।
ଚୋର କେବେ ଧନୀ ହୁଏନି ଆଜ୍ଞା, କ୍ରିମିନାଲ କେବେ ବୁଢ଼ା ହୁଏନି, ଇଏ ଶାସ୍ତ୍ରରେ ଅଛି
ହୁଁ। ଆଚ୍ଛା। ହଁ ହଁ। ଏଇଟା କ'ଣ ବିକ୍ରମ ବାବୁ ପାଇଁ ପ୍ରଯୁଜ୍ୟ?
ନିଶ୍ଚିତ। ଆଉ ସିଏ ଆପଣଙ୍କୁ ଆଜି ବି କହୁଛି, ସିଏ ଆଉ କନଷ୍ଟିଚୁଏନ୍ସି ଯିବେନି ଲାଜରେ, ସିଏ ଭାବି ଭାବି କେଉଁଦିନ ହାର୍ଟ ଷ୍ଟ୍ରୋକ୍ ହେଇଯିବ।
ହୁଁ ହୁଁ। ଆଚ୍ଛା। ନାଇଁ, ଏମିତି ନ ହଉ, ବହୁତ ବର୍ଷ ବଞ୍ଚନ୍ତୁ ସେ।
ନାଇଁ ନାଇଁ, ହେଇଯିବ ଆଜ୍ଞା,
ହୁଁ
ଭଗବାନଙ୍କୁ ଡାକୁଛୁ ସେ ନ ହଉ, କିନ୍ତୁ ତାଙ୍କର ସେ ଯେତିକି ରାଗୁଥିଲେ,
ହୁଁ ହୁଁ
ଯଦି ରାଗ କମେଇଦେବେ ହୁଏତ ଅଧିକା ଦିନ ବଞ୍ଚିଯିବେ। ସେ ପୁରୁଣା ଢାଞ୍ଚାରେ ଯଦି ଥିବେ ହାର୍ଟ ଷ୍ଟ୍ରୋକ୍ ହେଇଯିବ।
ହୁଁ ହୁଁ ହୁଁ
ଆଉ ଯେତେ ସବୁ ଅପରାଧ କରୁଛନ୍ତି ଆଜ୍ଞା, ସେ ପାପ କିଏ ଭୋଗିବ? ଆମେ।
ହୁଁ
ସେ ପାପ ବିକ୍ରମ ବାବୁ ଏବଂ ତାଙ୍କ ଭାଇମାନେ ଭୋଗିବାକୁ ପଡ଼ିବ।
ହୁଁ।
ପାପ କିଏ ଧରିକି ନାହିଁ, ପାପ ସାଙ୍ଗ, ପାପ କାହାକୁ କିଏ ଉଧାର ଦିଏନି।
ଆଜ୍ଞା
ଯିଏ ଯେଉଁ ପାପ କରୁଛି ସେ ପାପର ଭାଗିଦାର ସିଏ ନିଜେ ହେବାକୁ ପଡ଼ିବ।
ଆଜ୍ଞା। ପ୍ରଦ୍ୟୁମ୍ନ ବାବୁ, ଆପଣ ଏତେ କଥା କହୁଛନ୍ତି, ବିକ୍ରମ ବାବୁ ଯେତେ ଏତେ କରପସନ୍ କରିଛନ୍ତି, ଏବେ ତ ଆପଣଙ୍କ ସରକାର ଆସିଲାଣି, ଆପଣ ସବୁ ଦୁର୍ନୀତି ଯେଉଁ ହେଇଛି ତାର ଏନକ୍ୱାରି କରିବେ କି ଭିଜିଲାନ୍ସକୁ ଦେବେ କି ଆପଣ କ୍ରାଇମବ୍ରାଞ୍ଚକୁ ଦେବେ କି କ'ଣ, ସେମିତି କିଛି ବ୍ୟବସ୍ଥା କିଛି କରିଛନ୍ତି?
ନାଇଁ ଆଜ୍ଞା, ଦେଖନ୍ତୁ, ମୁଁ ଯଦି ସେ ପଛରେ ଗୋଡ଼େଇବି
ହୁଁ
ମୁଁ ଏରିଆ ଡେଭଲପ୍ କରିପାରିବିନି, ମୋତେ ସମୟ ଦରକାର।
ହୁଁ। ନା, ଆପଣ ବି ଡରିକି କରୁନାହାନ୍ତି?
ନାଇଁ ନାଇଁ, ଡରିବାର କିଛି ନାହିଁ। ଡରିଥିଲେ ମୁଁ ତା ବିରୁଦ୍ଧରେ ଲଢ଼ି ନଥାନ୍ତି।
ଆଚ୍ଛା।
ଡରିଥାନ୍ତି ମୁଁ ତା ବିରୁଦ୍ଧରେ ଲଢ଼ିବା ନାହିଁ, ମୋର ନୈତିକ ସାହସ ଅଛି ମୁକାବିଲା କରିବା ପାଇଁ।
ହୁଁ
ଆପଣ ଯା ଏରିଆରେ ପଚାରିବେ, କୌଣସି କ୍ରିମିନାଲ ମୋ ପାଖରେ ନଥିଲେ, ମୁଁ ଜିତିଲି କେମିତି ଆଜ୍ଞା?
ହୁଁ।
ମୋ ଯେଉଁ ପ୍ରଫେସନ୍।
ନା, ଆପଣ ଯେଉଁ କହୁଥିଲେ ସରକାରଙ୍କ ଏତେ ସପୋର୍ଟ ଥିଲା, ସରକାରୀ କଳ ତାଙ୍କର ହାତ ବାରି ସାରିଥିଲା, ଇଲେକ୍ସନ ବେଳକୁ କ'ଣ ସେମାନେ ତାଙ୍କୁ ସପୋର୍ଟ କରିନାହାନ୍ତି? ଏଇ ଇଲେକ୍ସନରେ ଗତ ଇଲେକ୍ସନରେ କ'ଣ ଥିଲା, ଏଇ ଇଲେକ୍ସନରେ କ'ଣ?
ନାଇଁ ନାଇଁ, 2019ରେ ସେମାନେ ଡରି ମରିକିରି ଥିଲେ, 2024ରେ ବି ଡରି ମରିଲେ।
ହୁଁ
କିନ୍ତୁ ଯେଉଁ ଯେଉଁଭଳି ଭାବେ ମୁଁ ଟିକଟ ନେବାର ରାଲି, ନମିନେସନର ରାଲି, ଏସବୁ ଦେଖିଲା ପରେ ପ୍ରଶାସନ ମଧ୍ୟ ସଜାଗ ହେଇଗଲା ଯେ କାଳେ ପ୍ରଦ୍ୟୁମ୍ନ ବାବୁ ଜିତିଯିବେ, ଆମେ କାହିଁକି ପାପର ଭାଗିଦାରୀ ହେବା।
ହୁଁ ହୁଁ
ତେଣୁ 24 ନିର୍ବାଚନରେ ପୋଲିସଠୁ ଆରମ୍ଭ କରି ସମସ୍ତ ପ୍ରଶାସନ ବାଲା କେହି ମଧ୍ୟ ଏକତରଫା ଭାବେ ତାଙ୍କ ପାଇଁ କାମ କରୁନାହାନ୍ତି। ପୋଲିସ ନିର୍ବାଚନ ସମୟରେ ରାସ୍ତା ବ୍ଲକ୍ କରିକି ସବୁ ଗାଡ଼ି ଚେକ୍ କରେ, କାଳେ ଟଙ୍କା ଯାଉଥିବ କିମ୍ବା ବୋମା ଯାଉଥିବ କି ମାଉଜର ଯାଉଥିବ।
ହୁଁ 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 ହୁଁ।
ମୁଁ ପ୍ରାୟ 5 ଥର ଶିକାର ହେଇଥିବି।
ଆଚ୍ଛା, ଆପଣଙ୍କୁ ଚେକିଂ କରୁଥିଲେ ସେମାନେ?
ପୋଲିସ ଚେକିଂ କରୁଛନ୍ତି, ମୁଁ ସିଧା ଓହ୍ଲି ପଡ଼େ, ମୋ ଗାଡ଼ିକି ଛାଡ଼ିଦିଏ, ବାବୁ ଚେକ୍ କର।
ଆଜ୍ଞା। ହୁଁ।
ଆଜ୍ଞା, ଆମ ଗାଡ଼ିରୁ ଯାହାକି ରଡ଼ଟା ଛଡ଼ା କୌଣସି ପ୍ରକାର କ୍ରିମିନାଲ ଆକ୍ଟିଭିଟିର ସାମାନଟି ବି ବାହାରିନି।
ଆଜ୍ଞା।
ମୋର କହିବା କଥା, ଯେତେବେଳେ ବିକ୍ରମ ବାବୁକୁ ପୋଲିସ ଅଟକେଇଲା, ଇଏ ତାଙ୍କୁ welcome କରିବା କଥା, ମୋ ଗାଡ଼ି ଚେକ୍ କର।
ହୁଁ ହୁଁ
କ'ଣ ଆବଶ୍ୟକତା ଥିଲା ଯେ ପୋଲିସକୁ ନାଲି ଆଖି ଦେଖେଇବାର, ପୋଲିସକୁ ଧମକେଇବାର? ତୁ ଜାଣିଛୁ କି ନାହିଁ ମୁଁ ଅର୍ଥମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଅଟକେଇବାର ପୋଲିସର କ୍ଷମତା ଅଛି।
ହୁଁ ହୁଁ। ନିହାତି ଇଲେକ୍ସନ ସମୟରେ ତ ସେ ପାୱାର ଥାଏ ନା।
ନିହାତି ଆଜ୍ଞା, ପ୍ରଧାନମନ୍ତ୍ରୀଙ୍କ ଗାଡ଼ିକୁ ମଧ୍ୟ ଚେକ୍ କରାଯାଉଛି, ଇଏ କ'ଣ ତାଙ୍କଠୁ ବଳକା?
ହଁ ହଁ ହଁ। ହୁଁ।
ଏମାନଙ୍କର ମନରେ ଯେଉଁ ଗର୍ବ ଥିଲା, ସେ ଗର୍ବ ସେଦିନ ହିଁ ଭାଙ୍ଗିଗଲା।
ଆଚ୍ଛା, ତାଙ୍କ ଚେକିଂ ହେଲା,
ଏସବୁ ଜିନିଷ ସାଧାରଣ ଲୋକ ଦେଖିଲା ପରେ ହଁ, ଗାଡ଼ି ଚେକିଂ ହେଲା, ଗାଡ଼ି ଚେକିଂ କଲେନି ଡରିକିରି।
ଗାଡ଼ି ଚେକିଂ ହେଲା ତାଙ୍କର? ଆଚ୍ଛା। ହୁଁ
ଯେତେବେଳେ ଗାଡ଼ିରୁ ଓହ୍ଲିକି ଯାଇ ଧମକେଇଲେ ପୋଲିସକୁ, ପୋଲିସ ଡରିଗଲେ, କାଳେ କାଳେ ଜିତିକି ଆସିଲେ ମୋତେ ମାଲକାନଗିରି ବଦଳି କରିଦେବ।
ହୁଁ। ନିହାତି ଆପଣ ଏତେ ବଡ଼ ନେତାକୁ ହରେଇକି ବିଜେଡ଼ିରେ ଆସିଛନ୍ତି, ଆପଣଙ୍କୁ ଏ ସରକାରରେ ଉଚିତ ନ୍ୟାୟ ମିଳିଛି ଏବଂ ଉଚିତ ସମ୍ମାନ ମିଳୁଛି?
ନିଶ୍ଚିତ ଆଜ୍ଞା, ମୁଁ ଧନ୍ୟବାଦ ଦେଉଛି ମୋର ମୁଖ୍ୟମନ୍ତ୍ରୀଙ୍କୁ, ଧନ୍ୟବାଦ ସମସ୍ତ ମନ୍ତ୍ରୀଙ୍କୁ।
ହୁଁ। ଆଚ୍ଛା, ଆପଣଙ୍କ ମନ୍ତ୍ରୀ ହେବାକୁ ଇଚ୍ଛା ନାହିଁ? ଏବେ ତ ମନ୍ତ୍ରୀ ଚର୍ଚ୍ଚା ଚାଲିଛି ଜୋର।
ଶୁଣନ୍ତୁ ଆଜ୍ଞା, ଇଚ୍ଛା ସମସ୍ତଙ୍କର ଅଛି, କିନ୍ତୁ ଲୋକେ ଆମକୁ ଭୋଟ ଦେଇଛନ୍ତି ବିଧାୟକ କରିବା, ବିଧାୟକ ହିସାବରେ।
ହୁଁ ହୁଁ
ମନ୍ତ୍ରୀଟା ଆମ ଦଳୀୟ କଥା
ହୁଁ
ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର।
ହୁଁ
ଏ ଦଳ ଗୋଟେ ଏମିତିକା ଦଳ ଆଜ୍ଞା, ଏ ଦଳରେ ମନ୍ତ୍ରୀ ହେବା ପାଇଁ ମାନେ ଲବି ଆବଶ୍ୟକତା ନାହିଁ, ଏ ଦଳରେ ଟିକଟ ନେବା ପାଇଁ ଲବି ଆବଶ୍ୟକତା ନାହିଁ।
ହୁଁ
ଏ ବିଜେପି ଦଳ,
ହୁଁ।
ଆପଣ ଜାଣିନାହାନ୍ତି, ମୁଁ ଟିକଟ ଆପ୍ଲାଏ କରିନି
ଆଚ୍ଛା।
ବିଜେପିରୁ, ମୁଁ ଟିକଟ ଆପ୍ଲାଏ କରିନଥିଲି।
ହୁଁ ହୁଁ ହୁଁ
ଯେତେବେଳେ ଲିଷ୍ଟ ଦେଖିଲି ମୋ ନାଁ ବାହାରିଲା, ମୁଁ ଆସିକି ରାଜ୍ୟ ସଭାପତିରେ କଥା ହେଲି।
ହୁଁ
ମୋତେ କହିଲେ ଭଲ ଦିନ ଦେଖିକି ଟିକଟ ନିଅ।
ହୁଁ ହୁଁ। ଆଚ୍ଛା।
ମୁଁ ମୋର ପୁରୋହିତଙ୍କୁ ପଚାରିଲି, ମୁଁ କେଉଁ ଦିନ ଟିକଟ ନେଇକି ଆସିବି କୁହନ୍ତୁ। ମୁଁ ସେ ଯେଉଁଦିନ କହିଥିଲେ ପୁରୋହିତ, ମୁଁ ସେଦିନ ନେଇକି ଟିକଟ ନେଇଥିଲି।
ହୁଁ ହୁଁ।
ତେଣୁ ମନ୍ତ୍ରୀ ହେବା ନ ହେବା ଆ ଉପରେ ଆମ ଦଳରେ ଗୁରୁତ୍ୱ ବି ନାହିଁ।
ଏବେ ପୁରୋହିତଙ୍କୁ ପଚାରୁନାହାନ୍ତି ମୁଁ ମନ୍ତ୍ରୀ ହେବି କି ନାହିଁ ବୋଲି?
ନାଇଁ ଆଜ୍ଞା, କାହିଁକି
ଆଜ୍ଞା।
ମନ୍ତ୍ରୀ ହେବା ପାଇଁ ଆମେ ଯଦି ପୁରୋହିତକୁ ପଚାରୁ, ପୁରୋହିତ କ'ଣ କହିବେ? ଲୋକଟା କେତେ ତଳ ସ୍ତରର।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ବାବୁ, ଆମେ ଆଲୋଚନା କଲେ ଏବଂ ଆମେ ବି ଆଶା କରିବୁ ଆପଣ ବିକ୍ରମ ବାବୁଙ୍କୁ ଟପି ଯାଆନ୍ତୁ ଏବଂ ଭଲ କାମ କରନ୍ତୁ। ଏବଂ ଆଜି ପାଇଁ ସାକ୍ଷାତକାର ରଖିବା। ନମସ୍କାର।
ନମସ୍କାର।